ଠକେଇର ଶିକାର ହୋଇଥିବା ମହିଳା ନ୍ୟାୟ ପାଇଁ ଘର ଆଗରେ କଲେ ଅନଶନ। ଠକାମିର ଶିକାର ହୋଇ ଧାରଣାରେ ବସିଛନ୍ତି ମହିଳା ଜଣକ। ସୂଚନା ମୁତାବକ, କୁଜଙ୍ଗ ବ୍ଲକ ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତ ଭ୍ରମରକୋଲା ଗ୍ରାମର ରୋହିତ ମୁଦୁଲି ଜମି କିଣିବା ପାଇଁ ମଞ୍ଜୁଲତା ସ୍ୱାଇଁଙ୍କଠାରୁ 1,92,000 ଟଙ୍କା ସହ କିଛି ସୁନା ଗହଣା ନେଇଥିବା ବେଳେ ଜମି ନ ଦେଇ ମଞ୍ଜୁଲତା ଓ ତାଙ୍କ ପରିବାରକୁ ବାରମ୍ବାର ହଇରାଣ କରି ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମଞ୍ଜୁଲତା ସ୍ୱାଇଁ। ତେବେ ମଞ୍ଜୁଲତା ଦେଇଥିବା ଟଙ୍କା ଓ ସୁନା ଗହଣା ଫେରାଇବାକୁ ବାରମ୍ବାର ରୋହିତକୁ କହି ଆସୁଥିଲେ ମଧ୍ୟ ତାଙ୍କୁ ଟଙ୍କା ଫେରାଇବା ତ ଦୂରର କଥା, ତାଙ୍କୁ ଚିହ୍ନି ନାହାନ୍ତି ବୋଲି କହିଥିଲେ ରୋହିତ। ଯାହାକୁ ନେଇ ମଞ୍ଜୁଲତା ତିର୍ତ୍ତୋଲ ଥାନାରେ ଏକ ଏତଲା ଦେଇଥିବା ବେଳେ କେସ୍ ନମ୍ବର 318/4, 351/2 ରୁଜୁ ହୋଇଥିଲା। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ରୋହିତଙ୍କ ଘର ସାମ୍ନାରେ ମଞ୍ଜୁଲତା ସ୍ୱାଇଁ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ପରିଚୟଟା ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ଘର ପୋତାନଈ। ମୁଁ ମଞ୍ଜୁଲତା ସ୍ୱାଇଁ ପୋତାନଈରୁ କହୁଛି। ରୋହିତ ମୁଦୁଲି ମୋଠୁ ପଇସା ନେଲା, ସୁନା ବି ନେଲା। କହିଲା ଯେ ମୁଁ ଜାଗା କରେଇଦେବି। ମୁଁ ବି ଦେଲି ତାକୁ ବିଶ୍ୱାସରେ। ଯେହେତୁ ମୋ ସ୍ୱାମୀ ତାର ମଜୁରୀ ଯାଆନ୍ତି, କାମ କରନ୍ତି, ଚାଷ କାମ, ଧାନ କଟାଠୁ ଇଟା ପକାଠୁ ସବୁ କାମ କରନ୍ତି ମୋ ସ୍ୱାମୀ ଆସିକିନା। ପଞ୍ଚାୟତ ସାରା ଜାଣିଛନ୍ତି ପ୍ରକାଶ କେଉଁଠି ଥବ, ରୋହିତ ମୁଦୁଲି ଘରେ ଥବ। ରାତି 4ଟାରୁ, ମାନେ ମୁଁ କେତେ ବିଶ୍ୱାସ ଭରସାରେ ମୋ ସ୍ୱାମୀକି ମୁଁ ପଠାଏ। ଏଇ ଗାଁରୁ କେହି ଲୋକ ଉଠି ନଥିବେ, ମୋ ସ୍ୱାମୀ ରାତି 4ଟାରୁ ତାର ଆସିବେ ବିଲକୁ। ରାତି 10ଟାରେ ଦୋକାନ ସେ ବନ୍ଦ କରିବ, ରୋହିତ ମୁଦୁଲି ମୋ ସ୍ୱାମୀ ଘରକୁ ଯିବ। ଏଠି ଖଟେଇବ, ପୁଣି ନେଇକି ଦୋକାନରେ ବି କିଏ ଦାନା ପାଇଁ ଆଇଲା, କିଏ ଚୋକଡ଼ ପାଇଁ ଆଇଲା, ତାକୁ ବି କାମ କରେଇବ। ସେଇ ବିଶ୍ୱାସରେ ସେ ମୋତେ କହିଥିଲା ମୁଁ କଙ୍କାଳେ ଖଣ୍ଡେ ଜାଗା କରେଇଦେବି। ସେଇ ଲୋଭରେ ମୁଁ ଦେଇଥିଲି।
କେତେ ପଇସା ଦେଇଥିଲେ?
92।
ଲକ୍ଷେ 92।
ଆଜ୍ଞା, ପଇସା ନେଇଥିଲା। ଆଉ ମୋର ମାଳ, ପେଣ୍ଡି, ରିଙ୍ଗ, ମୋ ପୁଅର ପଦକ ମୁଁ ଦେଇଥିଲି, ସୁନା ଜିନିଷ।
ତ ବର୍ତ୍ତମାନ ସେ କ'ଣ କହୁଛନ୍ତି?
ଆଜ୍ଞା, ସେ ମୋତେ ମାରିବା ପାଇଁ ମୋତେ ସେ ଧମକ ଦେଲା ଯେଉଁଠୁ ମୁଁ ଆଉ ମୋର ଏଠୁ ଯେଠି କେହି ସାହା ଭରସା ନାହାନ୍ତି, ମୁଁ ଥାନାର ଆଶ୍ରୟ ନେଲି। ଯେହେତୁ ମୁଁ ଥାନାର ଆଶ୍ରୟ ନେଲି, ଥାନାରୁ ଯାଇଥିଲେ, ସେ ଟୋଟାଲ ଥାନାରେ ଫାଙ୍କି ଦେଲା। କହିଲା ଏଇ ଲୋକ ସ୍ତ୍ରୀ ଲୋକ କିଏ ମୁଁ ଚିହ୍ନିନି, ମୁଁ ଜାଣିନି। ସେତେବେଳକୁ ମୁଁ ଦେଇଥିଲି ଦଳେଇ ସାର୍ଙ୍କୁ ଦେଇଥିଲି ଦାୟିତ୍ୱ, ଦଳେଇ ସାର୍ ବୁଝୁଥିଲେ। ଦଳେଇ ସାର୍ଙ୍କୁ କହିଲେ ତା ବାଜେ ସ୍ତ୍ରୀ ଲୋକ, ଖରାପ ଭାଷାରେ ମୋତେ ଥାନା ଭିତରେ କହିଛି, ସେ ଭାଷା ବି ମୁଁ କହିବିନି। ଆଉ ଏଇଟା ବାଜେ ସ୍ତ୍ରୀ ଲୋକ, ଆଉ ମୁଁ ଗୋଟେ ବିଜେପିର ନେତା, ଆଉ ସିଏ ମୋତେ ବଦନାମୀ କରିବାକୁ ଚାହୁଁଛନ୍ତି। ଆପଣମାନେ ନିଜେ ବିଚାର କରନ୍ତୁ। ମୁଁ ଗୋଟେ ସ୍ତ୍ରୀ ଲୋକ ରାତି 4ଟାରୁ ମୋ ସ୍ୱାମୀକି ଟିକେ କାମକୁ ପଠାଏ। 5 ବର୍ଷ ହେଲା ମୋ ସ୍ୱାମୀ କାମ କରୁଥିଲା ଏଠି। ମୁଁ ବି ବିଜେପିର, ମୁଁ ବି ବିଜେପି ଲୋକ। ରୋହିତ ମୁଦୁଲି ଭୋଟରେ ଠିଆ ହେଇଥିଲା ବିଜେପିରେ, ମୁଁ ବି ଭୋଟ ରୋହିତ ମୁଦୁଲିକି ଦେଇଥିଲି। ମୁଁ ବି ସମ୍ପଦ ସ୍ୱାଇଁ ବାବୁଙ୍କୁ ମୁଁ ବି ଭୋଟ ଦେଇଛି, ଏବେ ବି ମୁଁ ଦେଇଛି, ମୋ ପରିବାର ସମେତ ବି ଭୋଟ ଦେଇଛନ୍ତି। ସିଏ ଏବେ ଥାନା
ନାଇଁ, ବର୍ତ୍ତମାନ ଥାନା କ'ଣ କହୁଛନ୍ତି? କ'ଣ କରିବେ?
ସେ ଆସିକି ସେ ଥାନାରେ ମୋ ସାଥିରେ ଏଇଆ କଥା ହେଲେ ଯେ କହିଲେ ଆଉ ଆପଣ ଦିଲ୍ଲୀପ ବାରିକ, ତପନ ବେହେରା, ଆଉ ଜଣେ ତାଙ୍କ ନାଁ ପ୍ରକାଶ ନା କ'ଣ, ଏମିତି 3 ଜଣ ଆସିଲେ। ସେ ଥାନାରେ କହିଲେ ଯେ ସେ ତ ରୋହିତ ଯେହେତୁ ଫାଙ୍କି ଦେଉଥିଲା, ରେକର୍ଡ଼ିଂଟା ଥିଲା, ସାର୍ ଶୁଣିଲେ, ତାପରେ ବିଶ୍ୱାସ ମୋତେ କଲେ। ରେକର୍ଡ଼ିଂ ନଥିଲେ ବି ମୁଁ ମୋ ଜିନିଷ ମୁଁ କିଛି ପାଇନଥାନ୍ତି ବୋଧେ। ଯେହେତୁ ରେକର୍ଡ଼ିଂଟା ଥିଲା, ସାର୍ ବିଶ୍ୱାସ କଲେ। ତାକୁ ବି ପଚାରିଲେ, କିରେ ମାଦଚ, ତୁ କ'ଣ କହୁଛୁ ଏଇ ସ୍ତ୍ରୀ ଲୋକକୁ ଚିହ୍ନିନୁ, ତୁ ବା ରେକର୍ଡ଼ିଂରେ କହୁଛୁ ଜିନିଷ ଦେବୁ ବୋଲି।
ତ ବର୍ତ୍ତମାନ କ'ଣ କରିବେ ଯଦି ସେ ଯଦି ଆପଣ
ନାଇଁ ସାର୍, ଏଇଠି ତା ଘର ଆଗରେ ବସିବି, ଏଇଠି ନିହାତି ମୁଁ ପେଟ୍ରୋଲ ଢାଳି ହେଇକି ପଡ଼ି ହେଇକି ମରିବି, ଆଉ କିଛି ମୋର ଉପାୟ ନାହିଁ। ମୋତେ ସେ ସର୍ବବନ୍ଦ କରିଦେଇଛି ନା ମୋ ସଂସାର। ରୋହିତ ମୁଦୁଲି ମୋ ସଂସାର ପୁରା ବର୍ବାଦ କରିଦେଇଛି, ଟୋଟାଲ ବର୍ବାଦ ମୋ।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।